ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ପନିରର ରେସିପି ନେଇକି ଆସିଛି। ଆପଣ ଘରେ କେମିତି ସହଜରେ ପନିର ବନେଇ ପାରିବେ ଅଲଗା ଉପାୟରେ, ନୂଆ ଉପାୟରେ ମୁଁ ବନେଇବା ଶିଖେଇବି। ପ୍ରଥମେ ମୁଁ ନେଇଛି 2.5 ଲିଟର କ୍ଷୀର। ପ୍ୟାକେଟ୍ କ୍ଷୀର ଦୁଇଟି ଅଛି, ହାଫ୍ ଲିଟର ବାଲା, ଆଉ ଘରୋଇ କ୍ଷୀର ମାନେ ଗାଈ କ୍ଷୀର 750 ହେବ। ତାକୁ ମୁଁ ଗୋଟେ ତସଲାରେ ଢାଳି ଦେଇଛି। ଧରନ୍ତୁ ଆପଣଙ୍କର କ୍ଷୀର ବଳି ଯାଉଛି, ଆପଣ ଛେନା ଛିଡ଼େଇକି ରଖିପାରିବେ ଫ୍ରିଜରେ। ଆଉ ଏମିତି ଲଗାତାର 2-3 ଦିନ କରିକି ବେଶୀ ହେଲେ ଆପଣ ଏମିତି ଛେନା ଆପଣ ପନିର ବନେଇ ପାରିବେ ଛେନାରୁ। ତାକୁ ଗ୍ୟାସ୍ରେ ବସେଇ ଦେଇଛି ମୁଁ। ଗ୍ୟାସ୍ରେ ବସେଇ ଦେଇକି ତାକୁ ଫୁଟିବାକୁ ଛାଡ଼ି ଦେଇଛି। ଆଉ ଗୋଟେ ତାଟିଆରେ ମୁଁ ନେଇଛି ଭିନେଗାର କିଛି ନେଇଛି, ମାନେ ଛେନା ଛିଡ଼େଇବା ପାଇଁ, ଆଉ ପାଣି କିଛି ମିଶାଇ ଦେଇଛି। ମାନେ 4 ଚାମଚ ନେଇଛି ଭିନେଗାର ଆଉ 4 ଚାମଚ ନେଇଛି ପାଣି। ତାକୁ ଭଲ ଭାବରେ ମିକ୍ସ କରିଦେଇକି ଅଲଗା ରଖିଦେଇଛି। ଏପଟେ ଦେଖିବେ ଆପଣ ମାନେ କ୍ଷୀର କେତେ ଫୁଟିଲାଣି କି ନାହିଁ। ଦେଖନ୍ତୁ, କ୍ଷୀର ବର୍ତ୍ତମାନ ଫୁଟିନି, ଉତୁରିବା ଉପରେ ଅଛି, ଉତୁରିନି। ଯେତେବେଳେ କ୍ଷୀର ଉପରକୁ ଆସିଯିବ, ସେତେବେଳେ ସେ ଭିନେଗାରର ମିଶ୍ରଣଟା ଯେଉଁ ରଖିଥିବା ତାକୁ ଆମେ ଆଡ଼୍ କରିବା। ଆପଣ ଚାହିଁଲେ ଲେମ୍ବୁରେ ମଧ୍ୟ ଛେନା ଛିଡ଼େଇ ପାରିବେ। ଅଳ୍ପ ଅଳ୍ପ କରିକି ଦେବେ, ଏକାଥରେ ସବୁ ଦେଇଦେବେନି। ତାପରେ ଗୋଟେ ଚଟୁ ସାହାଯ୍ୟରେ ତାକୁ ମୁଁ ଏମିତି ବୁଲେଇ ଦେବେ ଟିକେ, ତାହେଲେ ଯାଇକି ଆପଣଙ୍କର ଛେନା ଗୁଡ଼ିକ ମାନେ ମୁଣ୍ଡା ମୁଣ୍ଡା ହେଇକି ଆସିବ, ମାନେ ପୁରା ଅଲଗା ହେଇଯିବନି, ପୁରା ଏକାଠି ହେଇକି ରହିବ ସେଗୁଡ଼ା। ଏଇ ପନିର ରେସିପିଟି ମୁଁ ମୋର ଜଣଙ୍କ ଭାଉଜଙ୍କ ପାଖରୁ ଶିଖିଥିଲି। ସିଏ ମାନେ 1 କୁଇଣ୍ଟାଲ କି 2 କୁଇଣ୍ଟାଲ ପାଖାପାଖି ତାଙ୍କର ଡେଲି ଛେନା ମାରା ହୁଏ। ସେ ଛେନାରୁ ସେ ପନିର ବନେଇକି ମାନେ ଦୋକାନରେ ସବୁ ଦିଆଯାଏ, ଅର୍ଡ଼ର ଥାଏ ତାଙ୍କର, ସେ ଦିଅନ୍ତି। ମୁଁ ସେଇଠି ତାଙ୍କ ପାଖରୁ ଶିଖିଥିଲି। ଆଉ ଯେତେ ଦିନ ମାନେ ଆପଣ 15 ଦିନ ପର୍ଯ୍ୟନ୍ତ ତାକୁ ରଖିକି ଖାଇପାରିବେ, କିଛି ଖରାପ ବି ହେବନି ଆଉ ବହୁତ ସଫ୍ଟ ବନିବ ପନିର। ଦେଖନ୍ତୁ, ସବୁ ଆମର ଛେନା ଛିଡ଼ିଗଲାଣି। ଟିକେ ଥଣ୍ଡା କରିକି ତାକୁ ମୁଁ ଛାଙ୍କୁଣି ସାହାଯ୍ୟରେ ମାନେ ଛାଙ୍କି ଦେଇଛି। ଦେଖନ୍ତୁ, କେତେ ମୁଣ୍ଡା ମୁଣ୍ଡା ଛେନା ସବୁ ଆସିଛି ନା। ଆଉ ଥଣ୍ଡା, ବେଶୀ ଥଣ୍ଡା କରିବେନି, ଅଳ୍ପ ଟିକେ ଥଣ୍ଡା କରି ତାପରେ ତାକୁ ଛାଣିଦେବେ। କିଛି ସମୟ ଗଲା ପରେ, ଘଣ୍ଟେ 2 ଘଣ୍ଟା, ସେ ପାଣି ନିଗିଡ଼ି ଯିବ। ତାକୁ ଏମିତି ଗୋଟେ ଥାଳିରେ କିମ୍ବା ଗୋଟେ ତସଲାରେ ତାକୁ ରଖିଦେବେ ଆଉ ଚକଟିବେ ଭଲ ଭାବରେ। ମୁଁ ଯେଉଁ ଥାଳିଟି ନେଇଥିଲି ସେଇଟା ଟିକେ କମ୍ ପଡ଼ିଲା, ତାକୁ ମୁଁ ଟ୍ରାନ୍ସଫର୍ କରିଦେବି ଗୋଟେ ତସଲାକୁ। ତସଲାରେ ଭଲ ଭାବରେ ଚକଟି ଦେବା। ଆପଣ ଚାହିଁଲେ ତାକୁ ବହୁତ ବଡ଼ ପରାତ ନେଇକି ସେଥିରେ ମଧ୍ୟ କରିପାରିବେ। ଯେମିତି ରସଗୋଲା ବନାନ୍ତି ସେଇ ଟାଇପ୍ର, ମାନେ ହାତ ପାପୁଲିରେ ତାକୁ ଚକଟିବେ, ପୁରା ସ୍ମୁଥ୍ କରିଦେବେ ଚକଟିକି, ତାହେଲେ ଯାଇକି ପନିର ଆପଣଙ୍କର ବହୁତ ନରମ ବନିବ। ଦେଖନ୍ତୁ, ଏମିତି ଭାବରେ ଚକଟି ଦେବେ ପୁରା। ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ ଶୁଖିଲା ଶୁଖିଲା, ପାଣି ଜମା ବି ଦେବେନି। ବହୁତ ବଢ଼ିଆ ପନିର ହେବ। ଏମିତି ଆପଣ ଘରେ ରଖିକି ଆପଣ 15 ଦିନ ପର୍ଯ୍ୟନ୍ତ ଖାଇପାରିବେ, କିଛି ବି ହେବନି, ଖରାପ ହେବନି ଆଉ ବହୁତ ସଫ୍ଟ ବି ବନିବ। କାହିଁକିନା କିଛି ଆମେ ମିଶାଉନେ ନା। ଆମେ ଯେଉଁ ପନିର ସବୁ କିଣିକି ଆଣୁଛେ, ତା ଦେହରେ ମିଶାଉଥିବେ କ'ଣ, ମଇଦା ମିଶାନ୍ତି, କର୍ଣ୍ଣଫ୍ଲୋର୍ ମିଶାନ୍ତି। କିନ୍ତୁ ଘରେ ଏମିତି ଆପଣ ବହୁତ ସହଜରେ ବନେଇକି ଖାଇପାରିବେ ପନିର, ଆଉ ବହୁତ ନରମ ବନିବ। ଆପଣ ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ମୋ ଚ୍ୟାନେଲ୍, ମୋ ରେସିପି ସବୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ, କେମିତି ସଫ୍ଟ ବନିଗଲା ପୁରା। ଆଉ ଗ୍ୟାସ୍ ଉପରେ ମୁଁ ଗୋଟେ ବସେଇ ଦେଇଛି ତସଲା, ସେଥିରେ ପାଣି କିଛି ଦେଇଦେଇଛି ତାକୁ ଷ୍ଟିମ୍ କରିବା ପାଇଁ, ଆଉ ଗୋଟେ ଷ୍ଟାଣ୍ଡ ଦେଇଦେଇଛି, ଆଉ ଗୋଟେ କେକ୍ ଟିନ୍ ନେଇଯାଇଛି। ଆପଣ ଚାହିଁଲେ ଯେଉଁଥିରେ ମଧ୍ୟ ହେଲେ ମଧ୍ୟ ଆପଣ ଷ୍ଟିମ୍ କରିପାରିବେ। ବେଲା ହେଉ କିମ୍ବା କେକ୍ ଟିନ୍ ହେଉ କିମ୍ବା ଷ୍ଟିମର୍ ହେଉ, ଯେଉଁଥିରେ ହେଲେ ବି ଆପଣ ଷ୍ଟିମ୍ କରିପାରିବେ। ଆମର ଯେତେବେଳେ ବି ରେସିପି ବନାଯାଏ ପନିରରେ, ମୁଁ ଘରେ ଏମିତି ବନାଏ। ମୁଁ ଟିକେ ତେଲ ଦେଇଦେଇଛି କେକ୍ ଟିନ୍ରେ। ତାପରେ ସେଇ ଯେଉଁ ରଖିଥିବା ଆମେ ପନିର ମାନେ ଛେନା ଗୁଡ଼ିକ, ତାକୁ ସେଠାରେ ଦେଇଦେବା। ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ, ଜାଣିବେ କେତେ ବଢ଼ିଆ ବନିବ, କେତେ ସଫ୍ଟ ବନିବ ପନିର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଉ ତାପରେ ଆପଣ ଦୋକାନରୁ ଜମା ବି ଆଣିବେନି, ଘରେ ନିହାତି ବନେଇକି ଆପଣ ଖାଇପାରିବେ। ଏମିତି ଟିକେ ଦବେଇ ଦେବେ ଏମିତି ଚାରିକଡ଼, ନହେଲେ ପୁରା ନ ଦବେଇଲେ କ'ଣ ହେବ ନା ସେ ଫାଙ୍କା ହେଇକି ରହିବ। ପୁରା ଜାକି ଜାକି ଦେବେ ତାକୁ, ମାନେ ଖାଲି ଜାଗା ଜମା ବି ରଖିବେନି। ତାକୁ ପୁରା କରିକି ପୁରା ଟିକେ ଟେପ୍ ଟେପ୍ କରିଦେବେ, ଯାହା ଏୟାର ବବଲ୍ସ ଭିତରେ ଥିବ ଏୟାର ଗୁଡ଼ିକ ସବୁ ବାହାରିଯିବ। ତାପରେ ତାକୁ ଆମେ ଷ୍ଟିମ୍ କରିବା। ନିହାତି ଅଧଘଣ୍ଟେ କିମ୍ବା 40 ମିନିଟ୍ ଲାଗିବ ଷ୍ଟିମ୍ ହେବା ପାଇଁ। ଆପଣ ମଝିରେ ଥରେ ଥରେ ଦେଖୁଥିବେ ହେଲାଣି କି ନାହିଁ, ଟିକେ ଗୋଟେ କାଠି କିମ୍ବା ଚାକୁ ସାହାଯ୍ୟରେ ଦେଖିବେ। ଘୋଡ଼ଣୀ ଭଲସେ ଘୋଡ଼େଇବେ, ତା'ର ବାମ୍ଫ ନ ବାହାରିବ ଯେମିତି। ମୁଁ ଆଉ ଗୋଟେ ମାନେ ଫାଷ୍ଟ ଯେଉଁ ଘୋଡ଼ଣୀଟା ଦେଇଥିଲି ସେଇଟା ଭଲ ହେଲାନି, ସେଥିପାଇଁ ମୁଁ ଆଉ ଗୋଟେ ବେଲା ଗୋଟେ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ମୁଁ ଚାକୁ ସାହାଯ୍ୟରେ ଦେଖୁଛି, ପୁରା ଚାକୁ କ୍ଲିନ୍ ଆସିଛି ନା? ଆମର ପନିର ପୁରା ଭଲ ଭାବରେ ହେଇଯାଇଛି। ତାକୁ ବର୍ତ୍ତମାନ ବାହାର କରିଦେବା। ବାହାର କରିଦେଇକି ଥଣ୍ଡା କରିଦେବେ। ଥଣ୍ଡା କରିକି ତାପରେ ବାହାର କରିବେ ତାକୁ। ଆଉ ଟିକେ ଫ୍ରିଜରେ ରଖିଦେବେ, ମାନେ ଥଣ୍ଡା କରିକି ବାହାରେ ଟିକେ ଥଣ୍ଡା ହେଇଯିବ ଯେତେବେଳେ, ତାପରେ ତାକୁ ଫ୍ରିଜରେ ରଖିଦେବେ। ପୁରା ଥଣ୍ଡା ହେଇଯିବ, ତାପରେ ତାକୁ କାଟିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା ଆମର ପନିର। ତାକୁ କାଟି କାଟିକି ଆପଣ ଯେଉଁ ରେସିପି ଆପଣ ଇଚ୍ଛା ବନେଇକି ଖାଇପାରିବେ। ଏମିତି ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ କାଟିଦେବି, ଦେଖିବେ ଆପଣ କେତେ ସୁନ୍ଦର କାଟି ହେଇଯିବ, ଜମା ବି ଭାଙ୍ଗିବନି। ଯେତେବେଳେ ଆପଣ ରେସିପି ବନେଇବେ ଜମା ବି ଭାଙ୍ଗିବନି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ନରମ ହେଇଛି ନା। ଏମିତି କାଟିକି ଆପଣ ଯେଉଁଥିରେ ଇଚ୍ଛା ରେସିପିରେ ଆପଣ ବନେଇ ପାରିବେ, ରେସିପି କରିପାରିବେ।